ରାଜ୍ୟ ପାଇଁ ଯୋଡ଼ି ହେଲା ନୂଆ ଇତିହାସର ଫର୍ଦ୍ଦ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ଚଳାଚଳ କଲା ବିମାନ। ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଦୁବାଇରୁ 170 ଯାତ୍ରୀଙ୍କୁ ନେଇ ଆସିଥିଲା ଇଣ୍ଡିଗୋ ବିମାନ। ସନ୍ଧ୍ୟା 6:30ରେ ଗଲା ପ୍ରଥମ ବିମାନ। ଯାଜପୁର ବ୍ୟାସନଗରରେ ଗହଣା ଦୋକାନରେ ବଡ଼ ଧରଣର ଲୁଟତରାଜ। ଦିନ ଅଧରେ ଦୋକାନରେ ଆସି ପୋଛିନେଲେ 15 କୋଟି ଟଙ୍କାର ସୁନା ଓ ହୀରା ଅଳଙ୍କାର। କର୍ମଚାରୀଙ୍କୁ ମାଡ଼ ମାରିଲେ, କମ୍ପ୍ୟୁଟର ସିସିଟିଭି ତାଡ଼ିନେଲେ। ଦୋକାନ ଭିତରେ 45 ମିନିଟ୍ ଚଳାଇଲେ ଆତଙ୍କରାଜ। ପୋଲିସର ଖୋଳତାଡ଼ ଜାରି। କିଏ ହେବେ ନୂଆ ବାଚସ୍ପତି? ମନ୍ତ୍ରିମଣ୍ଡଳରେ କିଏ ପାଇବେ ଏଣ୍ଟ୍ରି? ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ନବୀନ ହିଁ ନେବେ ନିଷ୍ପତ୍ତି, ଦୋହରାଇଲେ ଦଳର ନେତା। 22 ତାରିଖରେ ରାଜ୍ୟପାଳ ଫେରିବାକୁ ଅପେକ୍ଷା। ଝାରସୁଗୁଡ଼ାରେ କାହିଁକି ଅମାନତ ହରାଇଲା କଂଗ୍ରେସ? କାରଣ ଖୋଜିବାକୁ ତିନିଜଣିଆ କମିଟିକୁ ପଠାଇବେ ପିସିସି ସଭାପତି। ସେପଟେ ଜିଲ୍ଲା ସଭାପତି କଲେ ଆକ୍ଷେପ। ମୋକିମ ଚିରଞ୍ଜୀବଙ୍କ ଖୋଲା ବକ୍ତବ୍ୟ ପାଇଁ ହେଲା ବିପର୍ଯ୍ୟୟ। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଭାବେ ଶପଥ ନେଲେ ଦୀପାଳି ଦାସ। ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଦୀପାଳିଙ୍କ ସହ ଉପସ୍ଥିତ ଥିଲେ ମା ଓ ଭାଇ। ଶପଥ ନେବା ପରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ସାକାର କରିବି। 40 ଡିଗ୍ରୀ ହିଟ୍ ୱେଭ୍ରେ ଭାଜି ହେଉଛି ଓଡ଼ିଶା। 22 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ପ୍ରଚଣ୍ଡ ରୌଦ୍ର ତାପରେ ଅସ୍ତବ୍ୟସ୍ତ ଜନସାଧାରଣ।